ଡେନମାର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀରେ ୟୁରୋପ ଗସ୍ତର ପ୍ରଥମ ଚରଣ ସାରିବା ପରେ ଦ୍ୱିତୀୟ ଚରଣରେ ଡେନମାର୍କରେ ପହଞ୍ଚିଛନ୍ତି ମୋଦି। ରାଜଧାନୀ କୋପେନହାଗେନରେ ପ୍ରତିପକ୍ଷ ମିଟି ଫ୍ରେଡ଼ରିକସେନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ବୁଧବାର ଇଣ୍ଡିଆ ନର୍ଡିକ୍ ଦ୍ୱିତୀୟ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଫେରିଲା ବେଳେ ପ୍ୟାରିସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହ ହେବ ମୋଦିଙ୍କ ସାକ୍ଷାତ।
ୟୁରୋପ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଚରଣରେ ଡେନମାର୍କରେ ପହଞ୍ଚିଛନ୍ତି। ରାଜଧାନୀ କୋପେନହାଗନରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମିଟି ଫ୍ରେଡ଼ରିକସେନ ତାଙ୍କୁ କରିଥିଲେ ସ୍ୱାଗତ, ଯାହା ସ୍ୱତନ୍ତ୍ର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହ ଗସ୍ତରେ ଥିବା ବୈଦେଶିକ ବ୍ୟାପାର ସଚିବ ଅରିନ୍ଦମ ବାଗଚି।
On the second leg of Prime Minister's three-nation tour to Europe, I had a very special gesture. The Honorable Prime Minister of Denmark is here at the airport to receive the Prime Minister. Behind me also is a very enthusiastic band of Indian culture and music.
ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିପକ୍ଷ ମିଟି ଫ୍ରେଡ଼ରିକସେନଙ୍କ ସରକାରୀ ବାସଭବନକୁ ଯାଇଥିଲେ, ଯେଉଁଠି ଡେନମାର୍କ ପିଏମ୍ ମୋଦିଙ୍କୁ ତାଙ୍କ ବାସଭବନ ବୁଲାଇ ଦେଖାଇଥିଲେ। ଗତବର୍ଷ ଅକ୍ଟୋବର ମାସରେ ଭାରତ ଆସିଥିଲେ ଡେନମାର୍କ ପ୍ରଧାନମନ୍ତ୍ରୀ। ସେତେବେଳେ ମୋଦି ତାଙ୍କୁ ଓଡ଼ିଶାରେ ନିର୍ମିତ ଏକ ପଟ୍ଟଚିତ୍ର ଉପହାର ଦେଇଥିଲେ, ଯାହାକୁ ଡେନମାର୍କ ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ ଝୁଲାଇ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେହି ପଟ୍ଟଚିତ୍ର ଦେଖାଇ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି ମିଟି ଫ୍ରେଡ଼ରିକସେନ। ତିନିଦିନିଆ ୟୁରୋପ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଚରଣରେ ସୋମବାର ଜର୍ମାନୀରେ ପହଞ୍ଚିଥିଲେ। ବର୍ଲିନରେ ଭାରତ ଜର୍ମାନୀ ଇଣ୍ଟରଗଭର୍ଣ୍ଣମେଣ୍ଟାଲ କନସଲଟେସନ ପରେ ଭାରତୀୟ ସମୁଦାୟ ଏବଂ ବ୍ୟାବସାୟିକ ଗୋଷ୍ଠୀଙ୍କ ସହ କରିଥିଲେ ଆଲୋଚନା। ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସେ କରିଛନ୍ତି ଆଲୋଚନା। ବର୍ଲିନରେ ଗୋଟିଏ ରାତି ରହିବା ପରେ ମଙ୍ଗଳବାର ଡେନମାର୍କରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ଡେନମାର୍କ ପ୍ରତିପକ୍ଷଙ୍କ ସହ ମଧ୍ୟ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ଡେନମାର୍କ ପ୍ରଧାନମନ୍ତ୍ରୀ ନିନ୍ଦା କରିଥିବା ବେଳେ ମୋଦି କିନ୍ତୁ ବର୍ଲିନରେ କହିଥିବା ମନ୍ତବ୍ୟ ଦୋହରାଇଛନ୍ତି। ଯୁଦ୍ଧରେ କାହାର ବିଜୟ ହେବନି, ଭାରତ ସବୁବେଳେ ଶାନ୍ତି ଚାହେଁ ବୋଲି କହିଛନ୍ତି ସେ। ଡେନମାର୍କ ସହ ଭାରତର ଗ୍ରୀନ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହିଛି, ଯାହା ଉପରେ ଦୁଇ ନେତା କରିଛନ୍ତି ଆଲୋଚନା। ବୁଧବାର କୋପେନହାଗେନରେ ହେବ ଇଣ୍ଡିଆ ନର୍ଡିକ୍ ଦ୍ୱିତୀୟ ସମ୍ମିଳନୀ। ସମ୍ମିଳନୀରେ ଡେନମାର୍କ ସହ ଆଇଲ୍ୟାଣ୍ଡ, ଫିନଲାଣ୍ଡ, ସ୍ୱିଡେନ ଏବଂ ନରୱେ ସାମିଲ ହେଉଛନ୍ତି। କରୋନା ପରବର୍ତ୍ତୀ ଆର୍ଥିକ ସ୍ଥିତି, ଜଳବାୟୁ ପରିବର୍ତ୍ତନ, ବୈଷୟିକ ଜ୍ଞାନକୌଶଳ, ଅକ୍ଷୟ ଶକ୍ତି ଏବଂ ଆନ୍ତର୍ଜାତିକ ସୁରକ୍ଷା ଆଦି ପ୍ରସଙ୍ଗରେ ଇଣ୍ଡିଆ ନର୍ଡିକ୍ ସମ୍ମିଳନୀରେ ହେବ ଆଲୋଚନା। ଭାରତର Make in India, Jal Jeevan Mission, Digital India ଆଦି କ୍ଷେତ୍ରରେ ଡେନମାର୍କର 200ରୁ ଅଧିକ କମ୍ପାନୀ ସାମିଲ ଅଛନ୍ତି। ସେହିଭଳି IT କ୍ଷେତ୍ରରେ ଭାରତର 60ରୁ ଅଧିକ କମ୍ପାନୀ ଡେନମାର୍କରେ କାମ କରୁଛନ୍ତି। ଡେନମାର୍କ ରହଣି କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାବସାୟିକ ରାଉଣ୍ଡ ଟେବୁଲ ବୈଠକରେ ଯୋଗଦେବେ। ସେହିଭଳି ସେଠାରେ ପ୍ରାୟ 16,000 ଭାରତୀୟ ରହୁଥିବା ବେଳେ ସେମାନଙ୍କୁ ମଧ୍ୟ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡେନମାର୍କରେ କାର୍ଯ୍ୟକ୍ରମ ସରିବା ପରେ ବୁଧବାର କୋପେନହାଗେନ ଛାଡ଼ିବେ ପିଏମ୍ ମୋଦି। ଫେରିବା ବେଳେ ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ରହିଛି ଷ୍ଟପ୍ ଓଭର। ଇମାନୁଏଲ ମାକ୍ରନ ଲଗାତାର ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ବେଳେ ତାଙ୍କ ସହ ମଧ୍ୟ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, News 18 Odia.